ସେଇଭଳିଆ ମହାଜ୍ଞାନୀମାନଙ୍କୁ ମୁଁ ଖାଲି ଗୋଟେ କଥା କହିଦେବାକୁ ଚାହେଁ, ଯେଉଁମାନେ ବି ସବୁ ମାନୁଛ ଜାତି ପ୍ରଥା, ଗୋଟେ ଛୋଟ ଜାତି କହିକି କାହା ଘରେ ପଶୁନ କି ତାଠୁ ପାଣି ପିଉନ, ତୁମେମାନେ ଜାଣିବା ଦରକାର ଭଗବାନ ରାମଚନ୍ଦ୍ର ବି ଶବରୀଠୁ ଅଇଁଠା କୋଳି ଖାଇଥିଲେ। ଆବେ ଅଇଁଠା କୋଳି ବୁଝିପାରୁଛ ତ? ଅଇଁଠା କୋଳି ଖାଇଥିଲେ। ସେ ହେଉଛନ୍ତି ଭଗବାନ ରାମଚନ୍ଦ୍ର। ଆଉ ଯେଉଁଠି ଭଗବାନ ଅଇଁଠା କୋଳି ଖାଉଛନ୍ତି, ଆଉ ତମେ କିଏ ବେ? ତମମାନଙ୍କ ଓକାତ କ'ଣ? ତମେମାନେ କ'ଣ କହିବ ନା ଇଏ ଛୋଟ ଜାତି, ଇଏ ବଡ଼ ଜାତି? Hi everyone, welcome back to my channel. ଆଶା କର ସମସ୍ତେ ଭଲ ଥିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ମୋ ପୂର୍ବରୁ ଯେଉଁ ଚ୍ୟାନେଲ୍ ଥିଲା ଏ ସେମ୍ ନାଁରେ, କିଛି ରିଜନ୍ ପାଇଁ ୟୁଟ୍ୟୁବ୍ ତାକୁ ଡିଲିଟ୍ କରିଦେଇଛି। ଏଇଟା ମୋ ନୂଆ ଚ୍ୟାନେଲ୍। ତ ସମସ୍ତେ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଚ୍ୟାନେଲକୁ ଯେମିତି ସପୋର୍ଟ କରୁଥିଲ, ଯେମିତି ଭଲ ପାଇବା ଦେଇଥିଲ, ଏ ଚ୍ୟାନେଲକୁ ସେମିତି ସପୋର୍ଟ କର, ସେମିତି ଭଲ ପାଇବା ଦିଅ। ଆଜି ଆମେ କଥା ହେବା, କିଛି ଦିନ ପୂର୍ବରୁ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ଯାହାର ନାଁ ହେଉଛି ପ୍ରିୟେ ତୁମେ ସିଏ। ଯାହାର ନାଁ ଶୁଣିଲେ ଲାଗୁଛି ଯେମିତି ଗୋଟେ ମହବତିଆ ଫିଲ୍ମ ହେଇଥିବ, ଦେଖିଲେ ମଜା ଆସିଯିବ। ହେଲେ ଏ ଫିଲ୍ମଟି ଦେଖିଲା ପରେ ଲୋକମାନେ ହଙ୍ଗାମା କରିବା ଆରମ୍ଭ କରିଦେଲେଣି, ଫିଲ୍ମଟାକୁ ବ୍ୟାନ୍ କରିବାକୁ କହିଲେଣି, ଆଉ ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କ ନାଁରେ କେସ୍ କରିଦେଲେଣି, ଆଉ ରାଜରାସ୍ତାକୁ ଓହ୍ଲେଇକି ଷ୍ଟ୍ରାଇକ୍ କରିବା ଆରମ୍ଭ କରିଦେଲେଣି।
ଫିଲ୍ମର ନିର୍ମାତା ଏବଂ ଅଭିନୟ କରିଥିବା ଏଲିନା ସାମନ୍ତରାୟ ଦୁଇ ଜଣଙ୍କୁ ଗିରଫ କରାଯାଉ ଆମର ଦାବି ରହୁଛି।
ଗିରଫ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆରେ ଆଟ୍ରୋସିଟି ଆକ୍ଟର ସିଏ ଅଭିଯୁକ୍ତ।
ତମେମାନେ ଭାବୁଥିବ ଏ ଫିଲ୍ମରେ ଏମିତି କ'ଣ ଅଛି କି ଯେଉଁଥିପାଇଁ ଏତେ ସବୁ ହଙ୍ଗାମା ହେଇଗଲାଣି। କଥା କ'ଣ କି, ଏ ଫିଲ୍ମରେ SC ST category ଲୋକମାନଙ୍କୁ, ଖାସ କରି ହରିଜନ ସମ୍ପ୍ରଦାୟର ଲୋକମାନଙ୍କୁ ଇନସଲ୍ଟ କରାଯାଇଛି, ତାଙ୍କୁ ନିଚା ଦେଖାଯାଇଛି, ତାଙ୍କୁ ଅଛୁଆଁ ଜାତି ବୋଲି କୁହାଯାଇଛି।
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ। ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ।
ଭାଇ, ସ୍କୁଲ ଗୋଟେ ଏମିତି ଜାଗା ଯେଉଁଠି କୁହାଯାଏ ପିଲାମାନଙ୍କ ପାଇଁ ସେଟା ହେଉଛି ଗୋଟେ ବିଦ୍ୟାର ମନ୍ଦିର। ଆଉ ସେଠି କିଛି ଉଚ୍ଚ ନୀଚ, ଛୋଟ ବଡ଼, ଜାତି ଫାତି ଏସବୁ କିଛି ଦେଖାଯାଏନି। ସମସ୍ତଙ୍କୁ ସମାନ ନଜରରେ ଦେଖାଯାଏ, ସମାନ ଭାବରେ ପାଠ ପଢ଼ାଯାଏ। ହେଲେ ଏଠି ସେମାନେ କ'ଣ କରୁଛନ୍ତି ନା ଛୋଟ ପିଲାଙ୍କ ଦ୍ୱାରା ସୋସାଇଟିକି ମେସେଜ କରୁଛନ୍ତି ଯେ ଛୋଟ ଜାତି, ବଡ଼ ଜାତି, ଅଛୁଆଁ ଜାତି।
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ।
ଆଜିର ଯୁଗରେ ଦୁନିଆରେ ଏମିତି କେଉଁ ସ୍କୁଲ ଅଛି ଯେଉଁଠି ଛୁଆଁ ଅଛୁଆଁ, ଛୋଟ ଜାତି ବଡ଼ ଜାତିର ଭେଦଭାବ ଶିଖାଯାଉଛି? ଆରେ ଦୁନିଆ କେଉଁଠି ପହଞ୍ଚିଲାଣି, ଏମାନେ କିନ୍ତୁ ଆଜି ବି 50 ବର୍ଷ ପୂର୍ବରୁ ହିଁ ଅଛନ୍ତି। ଯେଉଁ ଛୁଆଁ ଅଛୁଆଁ ଭେଦଭାବ ପୂର୍ବରୁ ଥିଲା, ଆଜିକାଲି ବିଶେଷ ସେମିତି କିଛି ବି ନାହିଁ। କିନ୍ତୁ ଏ ଫିଲ୍ମ ଦ୍ୱାରା ଶିଖାହେଉଛି କ'ଣ ନା ଛୋଟ ଜାତି ବଡ଼ ଜାତି। ଏମିତି କେଉଁ ସ୍କୁଲ ଅଛି ଯେଉଁଠି ଛୋଟ ଜାତିମାନଙ୍କୁ ସ୍କୁଲ ବାହାରେ ରହିବାକୁ ପଡ଼େ ଆଉ ବଡ଼ ଜାତିମାନଙ୍କୁ କ୍ଲାସ୍ ଭିତରେ ପଢ଼ାଇବାକୁ ପଡ଼େ, ଯେଉଁଟାକି ଏ ସ୍କୁଲରେ ଶିଖାହେଉଛି, ମାନେ ଏ ଫିଲ୍ମରେ ଶିଖାଯାଉଛି?
बंद करो, हाथ जोड़ के मैं मोदी साहब से गुजारिश करता हूँ।
ତମର ଯଦି ଫିଲ୍ମ ବନାର ଅଛି, କିଛି ଭଲ ଫିଲ୍ମ ବନା। ଦୁନିଆରେ କ'ଣ କଣ୍ଟେଣ୍ଟର ଅଭାବ ଅଛି ନା ରାଇଟର ମାନଙ୍କର ଅଭାବ ଅଛି? ମୋତେ ଲାଗୁଛି ଏ ଯେଉଁ ଡାଇରେକ୍ଟର ପ୍ରଡ୍ୟୁସର ମଦ ପିଇକି ନହେଲେ ଗଞ୍ଜେଇ ଟାଣିକି ଏ ଫିଲ୍ମ ବନେଇଥିଲେ। ଏଥିରେ କହିବେ କ'ଣ ନା ଆମ ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଗଲାଣି। ଆଉ ତମେ ଯଦି ଏଇ ଟାଇପ୍ର ଫିଲ୍ମ ବନେଇବ, ତମ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଗଲା କ'ଣ, ଟୋଟାଲ ବୁଡ଼େଇ ଦେବା ହିଁ ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଓଡ଼ିଶାରୁ ଉଠେଇ ଦେବା ଦରକାର।
You are right, bro.
Film ଗୋଟେ ଏମିତି ଜିନିଷ, ସେଠି ଯାହା ଦେଖାଯାଏ, ଯାହା କରାଯାଏ, ସେଟା ଲୋକମାନେ ସେଠି ଇନ୍ସପାୟାର ହୁଅନ୍ତି ଆଉ ଲୋକମାନେ ନିଜ ଲାଇଫଷ୍ଟାଇଲରେ ସେଗୁଡ଼ା କରିବାକୁ ଆରମ୍ଭ ବି କରିଦିଅନ୍ତି। ଆଉ ତମେ ଯଦି ଏମିତି ଭୁଲ ମେସେଜ ଦେବ, ତ ଲୋକମାନେ କ'ଣ ଶିଖିବେ? ସମାଜ ଉପରେ କ'ଣ ଇଫେକ୍ଟ ପଡ଼ିବ?
ଧିକ୍କାର है हम पर।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଦେଖ, ଏଇଟା ହେଉଛି ଆମ ଓଡ଼ିଆ ଫିଲ୍ମର କ୍ୱାଲିଟି, ଆମ ଓଡ଼ିଆ ଫିଲ୍ମର ପରିଚୟ। ମୁଁ କହିଥିଲି ନା, 50 ବର୍ଷ ପୂର୍ବରୁ ଯେଉଁ ଭଳିଆ ଫିଲ୍ମ ବନାଉଥିଲା, ଆଜି ବି ସେମିତି। ଫିଲ୍ମର ନାଁ ଦେଖ, ପ୍ରିୟା ତୁମେ ସିଏ, ପ୍ରିୟା ତୁମେ ନିଏ। ମାନେ ଆଙ୍କୁ ଆଉ କିଛି ଫିଲ୍ମ ମିଳୁନି କି ଫିଲ୍ମର ନାଁ କିଛି ଆଉ ମିଳୁନି। ଦୁନିଆର ଅଲଗା ଇଣ୍ଡଷ୍ଟ୍ରିରେ ଫିଲ୍ମ ଗୁଡ଼ାକ କେତେ ଡେଭଲପ୍ କରିଗଲାଣି, କିନ୍ତୁ ଓଡ଼ିଆ ଫିଲ୍ମ ଆଜି ବି ପଛକୁ ପଛକୁ ଯାଉଛି, ଆଗକୁ ଯାଉନି।
सबके सब चोर हैं साले।
ମାନେ ଚିନ୍ତା କର, ଆମ ଦୁନିଆ କେତେ ଡେଭଲପ୍ କରିଗଲାଣି, ଟେକ୍ନୋଲୋଜି ବହୁତ ଡେଭଲପ୍ କରିଗଲାଣି, ଲୋକମାନଙ୍କ ମେଣ୍ଟାଲିଟି ବି ବହୁତ ଚେଞ୍ଜ ହେଇଗଲାଣି। ସେମାନେ ଅଲଗା କିଛି ଚାହୁଁଛନ୍ତି, କିଛି ହାଇଟେକ୍ ଜିନିଷ ଦେଖିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି। କିନ୍ତୁ ଓଡ଼ିଆ ଫିଲ୍ମ ଯାହାକୁ ସେଇଆ। ଆଉ ୟାକୁ ଦେଖିଲେ ଜଣେ ଶିଖିବ କ'ଣ, ଆହୁରି ମୂର୍ଖ ହେଇଯିବ।
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ।
ଆମେ ଯଦି ଏଇ ଗୋଟେ ସମାଜ ଭିତରେ ସମସ୍ତେ ମିଶିକି ବଞ୍ଚି ପାରୁଛନ୍ତି, ସବୁ ଧର୍ମର ଲୋକ ମିଶିକି ରହିପାରୁଛନ୍ତି, ତାହେଲେ ଯେଉଁ ଜାତି ଧର୍ମ ଭେଦଭାବ କ'ଣ ପାଇଁ? ଛୁଆଁ ଅଛୁଆଁ ଭେଦଭାବ କ'ଣ ପାଇଁ?
यही नहीं, अभी और सुनिए।
ଯେଉଁମାନେ ଏସବୁ ଜାତି ପ୍ରଥାକୁ ମାନୁଛ, ତୁମେମାନେ ଜାଣିବା ଦରକାର, ଏସବୁ ଭଗବାନ ତିଆରି କରିନଥିଲେ। ଭଗବାନ ଖାଲି ମଣିଷ ତିଆରି କରିଥିଲେ ଆଉ ମଣିଷର ବିଭିନ୍ନ ରୂପ ଦେଇଥିଲେ। ଆଉ ଏ ଜାତି ପ୍ରଥା କିଏ ତିଆରି କରିଛି ନା ଆମରି ଭଳିଆ ମଣିଷମାନେ ତିଆରି କରିଛନ୍ତି। ଏଇଟା କାହିଁକି ତିଆରି ହେଇଥିଲା ନା ସମାଜରେ କିଛି କାମକୁ ସୁଚାରୁ ରୂପେ ତୁଲେଇବାକୁ, ପ୍ରପର ବାଲାନ୍ସ କରିକି ଚଲେଇବାକୁ ହିଁ ଜାତି ପ୍ରଥା ତିଆରି ହେଇଥିଲା। ତା ମାନେ ନୁହଁ ଯେ ତାକୁ ମିସୟୁଜ୍ କରି ତିଆରି ହେଇଥିଲା ଆଉ ଛୁଆଁ ଅଛୁଆଁ, ଛୋଟ ବଡ଼ ଭେଦଭାବ ଏସବୁ ରଖିବା ପାଇଁ ତିଆରି ହେଇଥିଲା। ଆଉ ଏସବୁ କରିଛି କିଏ ନା ଯେଉଁମାନେ ଆମ ଭାରତକୁ ଆସିଥିଲେ ଶାସନ କରିବାକୁ ଆଉ ଯେଉଁମାନେ ଆମ ହିନ୍ଦୁ ସନାତନ ଧର୍ମକୁ ଶାସନ କରିବାକୁ ଆସିଥିଲେ। ଆଉ ସେଇମାନେ ହିଁ ଏସବୁ ଛୋଟ ଜାତି ବଡ଼ ଜାତି କ୍ରିଏଟ୍ କରି ଯାଇଛନ୍ତି। କାହିଁକିନା ଆମର ଯେଉଁ ହିନ୍ଦୁ ସମାଜ ବହୁତ ବଡ଼ ସମାଜ ଥିଲା, ତାର ୟୁନିଟ୍ ବହୁତ ବଡ଼, ସେଥିଲାଗି ସେମାନେ ଆମକୁ ଶାସନ କରିବାକୁ ଇଜି ହେଉନଥିଲା। ଆଉ ସେମାନେ ଯେଉଁ ଲୁଟିବାକୁ ଆସୁଥିଲେ ତାଙ୍କ ପାଇଁ ଇଜି ହେଉନଥିଲା। ତ ସେଥିଲାଗି ଛୋଟ ଜାତି ବଡ଼ ଜାତି ଏସବୁ ଗୋଟେ ଗୋଟେ ସେପାରେଟ୍ କରିଦେଲେ ତାଙ୍କୁ ଆଟାକ୍ କରିବାକୁ ଇଜି ହେବ। କାହିଁକିନା ଏଠି ତ ଜଣେ ଗୋଟେ ହରିଜନକୁ ଜଣେ କହିବେ ଛୋଟ ଜାତି, ଆମେ ତାକୁ ଛୁଇଁବୁନି। ଆଜି ଯଦି ବାହାରେ ଲୋକ କିଏ ଆସି ଗୋଟେ ସାଧାରଣ କି ଗୋଟେ ବ୍ରାହ୍ମଣକୁ ଯେତେବେଳେ ଆସିକି ଜଣେ ଆଟାକ୍ କରିବ, ତ ସିଏ ହରିଜନ ଆସିବନି ନା ସାହାଯ୍ୟ କରିବାକୁ, କାହିଁକିନା ତାକୁ ତ ତୁମେ ଛୋଟ ଜାତି କହିକି ସାଇଡ଼୍ କରିଦେଲ। ତ ସେଥିଲାଗି ସେମାନେ ହିଁ କରିଦେଇ ଯାଇଛନ୍ତି ଏଠି ଛୋଟ ଜାତି ବଡ଼ ଜାତି, ନହେଲେ ଆମ ଭିତରେ ସେମିତି କିଛି ଭେଦଭାବ ନାହିଁ ଆଉ ରଖିବା ବି କଥା ନୁହେଁ।
ସାବାସ ବେଟା।
ସେଇଭଳିଆ ମହାଜ୍ଞାନୀମାନଙ୍କୁ ମୁଁ ଖାଲି ଗୋଟେ କଥା କହିଦେବାକୁ ଚାହେଁ, ଯେଉଁମାନେ ବି ସବୁ ମାନୁଛ ଜାତି ପ୍ରଥା, ଗୋଟେ ଛୋଟ ଜାତି କହିକି କାହା ଘରେ ପଶୁନ କି ତାଠୁ ପାଣି ପିଉନ, ତୁମେମାନେ ଜାଣିବା ଦରକାର ଭଗବାନ ରାମଚନ୍ଦ୍ର ବି ଶବରୀଠୁ ଅଇଁଠା କୋଳି ଖାଇଥିଲେ। ଆବେ ଅଇଁଠା କୋଳି ବୁଝିପାରୁଛ ତ? ଅଇଁଠା କୋଳି ଖାଇଥିଲେ, ସେ ହେଉଛନ୍ତି ଭଗବାନ ରାମଚନ୍ଦ୍ର। ଆଉ ଯେଉଁଠି ଭଗବାନ ଅଇଁଠା କୋଳି ଖାଉଛନ୍ତି, ଆଉ ତମେ କିଏ ବେ? ତମମାନଙ୍କ ଓକାତ କ'ଣ? ତମେମାନେ କ'ଣ କହିବ ନା ଇଏ ଛୋଟ ଜାତି, ଇଏ ବଡ଼ ଜାତି, ଛୋଟ ଜାତି ତା ହାତରୁ ପାଣି ପିଇବିନି, ତା ଘରେ ପଶିବିନି, ଲାଜ ଲାଗୁନି?
साले मजाक बना के रखते हो।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଆମ ଜଗତର ନାଥ ଜଗନ୍ନାଥ ବି ଦାସିଆ ବାଉରୀଠୁ ନଡ଼ିଆ ନେଇଥିଲେ, ମନ୍ଦିରରୁ ଆସି ଶବରୀ ରାଜାଠୁ ପୂଜା ପାଇଥିଲେ। ଆଉ ତମେ କିଏ? ସେ ଭଗବାନ ହେଇକି ସିଏ ଯେଉଁଠି ଜାତି ପ୍ରଥା ଦେଖୁନାହାନ୍ତି, କାହିଁକିନା ସେମାନେ ଜାତି ପ୍ରଥା ତିଆରି କରିନାହାନ୍ତି, ମଣିଷ ତା ସ୍ୱାର୍ଥ ପାଇଁ ତିଆରି କରୁଛି। ହେଲେ ତମେମାନେ କ'ଣ କରୁଛ ନା ସେଇଆକୁ ଧରିକି ବସିଯାଇଛ, ଆଜି ବି ସେଇଟାକୁ ପାଳନ କରୁଛ। ଆଉ ଯେଉଁଥିଲାଗି ଆଜି ଅଲଗା କଣ୍ଟ୍ରି ମାନେ ବହୁତ ଡେଭଲପ୍ କରିଗଲେଣି, ଆମେମାନେ ଏଠି ନା ଦୁଇଟା ଜିନିଷକୁ ଫଲୋ କରିକି ଆସୁଛେ, କ'ଣ ନା ଜାତି ପ୍ରଥା ଆଉ ରାଜନୀତି, ତା ଛଡ଼ା ଆମ ଦେଶରେ ଆଉ କିଛି ନାହିଁ।
तुम्हें शर्म है कुछ? शर्म हया है?
ଆଉ ଗୋଟେ କଥା ହେଉଛି, ଫିଲ୍ମରେ ଯଦି କିଛି ଗୋଟେ ଖରାପ ମେସେଜ୍ ଥାଏ ଯେଉଁଟାକି ସୋସାଇଟି ତାକୁ ରଙ୍ଗ ଭାବରେ ଆକ୍ସେପ୍ଟ କରିବ, ଯେମିତିକି ଏ ଜାତି ପ୍ରଥାକୁ ନେଇକି, ତ ସେଠି ଫିଲ୍ମରେ ଲାଷ୍ଟକୁ ମେସେଜ୍ ଦିଆଯାଏ ଯେ ଏସବୁ ଭୁଲ, ଯେ ଏସବୁ କେହି କରନ୍ତୁ ନାହିଁ, ଏଇଟା ଖାଲି ଫିଲ୍ମରେ ଦେଖାହେଇଛି କି ରିଏଲ୍ ଲାଇଫ୍ରେ ଏଗୁଡ଼ା ସବୁ କରନ୍ତୁ ନାହିଁ। କିନ୍ତୁ ସେମିତି କିଛି ବାର୍ତ୍ତା ଏ ଫିଲ୍ମରେ ଦିଆଯାଇନଥିଲା, ଯେଉଁଥିପାଇଁ ଏ ଫିଲ୍ମଟା ଉପରେ କେସ୍ କରାଯାଇଛି ଆଉ ଫିଲ୍ମଟାକୁ ବ୍ୟାନ୍ କରିବାକୁ କୁହାଯାଇଛି।
ନହେଲେ ସେଥିରେ କୌଣସି ବାର୍ତ୍ତା ନାହିଁ ଯେ ଆମେ ଉଚ୍ଚ ନୀଚ ଭେଦଭାବ କାହାକୁ ବିକ୍ଷିପ୍ତ କଲା ଭଳିଆ ଏ ଫିଲ୍ମ ନୁହଁ ବୋଲି ସେଭଳି କିଛି ବାର୍ତ୍ତା ନାହିଁ।
ଆଉ ଏ ଫିଲ୍ମକୁ ନେଇକି ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ପଢ଼ା ଲେଖା ଗବାର ମାନେ କ'ଣ କହୁଛନ୍ତି ସେଇଟା ଖାଲି ଟିକେ ଶୁଣ।
କଳ୍ପନା ଜନିତ ବା ପରିକଳ୍ପନା କାହାଣୀ, ୟାକୁ କୌଣସି ଡାଇରେକ୍ଟରଙ୍କୁ କିମ୍ବା କୌଣସି ପ୍ରଡ୍ୟୁସରଙ୍କୁ ଏଠି ଦୋଷ ଦେବା ଉଚିତ ନୁହେଁ।
ଭାଇ ଆମର କ'ଣ କହିଲେ, ଏଇଟା ଗୋଟେ କଳ୍ପନା ଜନିତ କାହାଣୀ, ଏଥିରେ ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କୁ କିଛି ଦୋଷ ଦିଅନି, ତାଙ୍କର କିଛି ଦୋଷ ନାହିଁ। ଆରେ ଭାଇ, କଳ୍ପନା ଜନିତ ତାକୁ କୁହାଯାଏ ଯେଉଁଟା ଇମାଜିନେସନ୍, ମାନେ ଇଏ ଆମ ଦୁନିଆରେ ସେଗୁଡ଼ା କିଛି ଏକ୍ଜିଷ୍ଟ କରନି, ଯେଉଁଟା ଇମାଜିନ୍ କରିକି ଆମେ ଫିଲ୍ମ ବନାଇଥାଉ। ଯେମିତିକି ସ୍ପାଇଡରମ୍ୟାନ୍ ହେଲା, ସୁପରମ୍ୟାନ୍ ହେଲା, ଯେମିତିକି ଡାଇନାସୋର, ତାକୁ କେହି ରିଏଲ୍ରେ ଦେଖିନାହାନ୍ତି, ସେଇଟା ଗୋଟେ ଇମାଜିନେସନ୍ କରିକି ସେଇଟା ଗୋଟେ ଫିଲ୍ମ ବନାଉଛନ୍ତି, ତାର ଗୋଟେ ଆକୃତି ଦେଇକି, ସେଇଟା ହେଉଛି ଇମାଜିନେସନ୍। ଆଉ ଏଗୁଡ଼ା ଯେଉଁଟା ତୁମେ ମାନେ ପରିକଳ୍ପନା କହୁଛ ନା ଇମାଜିନେସନ୍, ଏଇଟା ଇମାଜିନେସନ୍ ନୁହେଁ, କାହିଁକିନା ଜାତି ପ୍ରଥା ଆମ ଦୁନିଆରେ ଏକ୍ଜିଷ୍ଟ କରୁଛି, ଏବେ ବି କିଛି କିଛି କରୁଛି, ଆଉ ଯେଉଁଟାକି ଆଗରୁ ବହୁତ ଥିଲା, ଏବେ ଲୋକମାନେ ଧୀରେ ଧୀରେ ଏଜୁକେଟେଡ଼ ହେଲେଣି, ତାକୁ ସବୁ ଭୁଲିଗଲେଣି। ତାପରେ ବି ଏମିତି ଫିଲ୍ମ ବନେଇକି ଲୋକମାନଙ୍କ ମାଇଣ୍ଡରେ ସେଗୁଡ଼ା ସବୁ ରିକଲ୍ କରାହେଉଛି, ମାନେ ଲୋକମାନଙ୍କ ମାଇଣ୍ଡରେ ସେଗୁଡ଼ା ସବୁ ଅପଡ଼େଟ୍ କରାଯାଉଛି। ଆଉ ଏଗୁଡ଼ା ପରିକଳ୍ପନା କେମିତି ହେଲା? ଆଉ ତୁମେ ସ୍କୁଲ ଯାଇଛ ଟି? ମୋତେ ଲାଗୁନି ତୁମ ଦେହରେ ଚକ ଗୁଣ୍ଡ ବାଜିଥିବ, କାହିଁକିନା ତୁମେ ସ୍କୁଲ ଯାଇଥିଲେ, ପାଠଶାଠ ପଢ଼ିଥିଲେ, ଏମିତି କଥାବାର୍ତ୍ତା କେବେ ବି କରିନଥାନ୍ତ।
ତୁ ସେ ରଘୁଆ ଭୋଇ ପୁଅ ସାଜନ ପାଖକୁ ଯାଇଥିଲୁ? ତା ସହିତ ତୋର ସମ୍ପର୍କ କ'ଣ?
ମୁଁ ସାଜନକୁ ଭଲ ପାଏ।
ଭାଇ, ତୁମମାନଙ୍କୁ ଏ ଭିଡ଼ିଓ କ୍ଲିପ୍ରେ ଦେଖିବାର ରିଜନ୍ ହେଉଛି, ଆମ ସମାଜରେ ବହୁତ ଜାଗାରେ ଏବେ ବି ଜାତି ପ୍ରଥାକୁ ଫଲୋ କରୁଛନ୍ତି। ଖାସ୍ କରିକି ଯେତେବେଳେ ଗୋଟେ ପିଲାର ମ୍ୟାରେଜ୍ ହେଉଛି, ସେ ପୁଅ ଘର ହେଉ କି ଝିଅ ଘର ବାଲା ହେଉ, ସେତେବେଳେ ସେ ଫାଷ୍ଟ କାଷ୍ଟ ଦେଖୁଛନ୍ତି, ମାନେ ଜାତି ଦେଖୁଛନ୍ତି, ସିଏ ଆମ ଜାତିଠୁ ଛୋଟ ନା ବଡ଼ ନା ସେମ୍ କାଷ୍ଟ, ଏଇଗୁଡ଼ା ସବୁ ଦେଖୁଛନ୍ତି। ତୁମମାନଙ୍କୁ ଟିକେ ଲାଜ ଲାଗୁନି? ଆଜି ଯେତେବେଳେ ଗୋଟେ ପୁଅ ଝିଅ ପ୍ରେମ କରୁଛନ୍ତି, ରୋମାନ୍ସ କରୁଛନ୍ତି, ଗୋଟା ଟୋକା ଯେତେବେଳେ ଯାଇକି ଚଢ଼ି ଯାଉଛି ଝିଅ ଉପରେ, କାହିଁ ସେତେବେଳେ କାଷ୍ଟ ଦେଖୁନ?
अरे बाप रे, ये तो धोती खोल रहा है।
ମାଳି ସାହିକୁ ଦିନକୁ ହଜାର ହଜାର ଲୋକ ଯାଉଛନ୍ତି, କାହିଁ ସେତେବେଳେ ତ କାଷ୍ଟ ଦେଖି ଯାଇକି ତାଙ୍କ ସାଙ୍ଗରେ ଏନ୍ଜୟ କରୁନ, ଆଉ ଖାଲି ମ୍ୟାରେଜ୍ ଟାଇମ୍ରେ କାଷ୍ଟ ଦେଖିବ। ଆଜି ଯେତେବେଳେ ଗୋଟେ ପୁଅ ଘର ବାଲା ମ୍ୟାରେଜ୍ ଟାଇମ୍ରେ ଗୋଟେ ଝିଅର କାଷ୍ଟ ଦେଖୁଛି, କି ଝିଅ ଘର ବାଲା ମ୍ୟାରେଜ୍ ଟାଇମ୍ରେ ପୁଅର କାଷ୍ଟ ଦେଖୁଛି, କାହିଁ ସେତେବେଳେ ତ ଦେଖୁନ? ଆମ ଛୁଆ ମ୍ୟାରେଜ୍ କଲା ପୂର୍ବରୁ କେଉଁ କେଉଁ ଟୋକା ସାଙ୍ଗରେ ରୋମାନ୍ସ କରୁଥିଲେ, ଆଉ ସେମାନେ କ'ଣ କାଷ୍ଟ ଦେଖି ରୋମାନ୍ସ କରୁଥିଲେ ନା ଆଧାର କାର୍ଡ଼ ଦେଖି ରୋମାନ୍ସ କରୁଥିଲେ? ରୋମାନ୍ସ କରିବାକୁ ମଜା ଲାଗୁଛି, ସେତେବେଳେ କାଷ୍ଟ ଦେଖାଯାଉନି, କି କାହା ସହିତ ଗୋଟେ ମିନିଟ୍ ପାଇଁ ସେକ୍ସ କରିବାକୁ କାଷ୍ଟ ଦେଖାଯାଉନି, ମ୍ୟାରେଜ୍ କରିବାକୁ ତୁମକୁ କାଷ୍ଟ ଦେଖାଯାଉଛି ନାହିଁ?
क्या बढ़िया था गुरु।
ଯେଉଁ ବେହିଆମାନେ ଜାତି ପ୍ରଥାକୁ ବିଶ୍ୱାସ କରୁଛ, ଫଲୋ କରୁଛ, ଛୁଆଁ ଅଛୁଆଁ ଭେଦଭାବ ରଖୁଛ, ମୁଁ ସେ ବେହିଆମାନଙ୍କୁ ଖାଲି ଗୋଟେ କଥା ପଚାରିବାକୁ ଚାହେଁ, ତୁମେମାନେ ଯେତେବେଳେ ହସ୍ପିଟାଲ ଯାଉଛ, ତୁମର କିମ୍ବା ତୁମ ଘର ଲୋକଙ୍କର ସିଭିୟର ଦେହ ଖରାପ ହେଉଛି, ଅଚାନକ ବ୍ଲଡ଼ ଦରକାର ପଡ଼ୁଛି, ଡକ୍ଟର କହିଦେଉଛି ଅଧଘଣ୍ଟା କି ଘଣ୍ଟାଏ ଭିତରେ ବ୍ଲଡ଼ ନହେଲେ ଜୀବନ ଚାଲିଯିବ ରୋଗୀର, ସେତେବେଳେ ଯେତେବେଳେ ବ୍ଲଡ଼ ମିଳିଯାଉଛି, ସେତେବେଳେ ତୁମେ ଭାବୁଛ ଭଗବାନଙ୍କୁ ଆଶୀର୍ବାଦ କରିଦେଲେ। ଆଉ ସେତେବେଳେ ସେ ବ୍ଲଡ଼ କ'ଣ ଟେଷ୍ଟ କରିକି ନିଆଯାଉଛି ନା ଦେଖୁଛ ସେଠି କେଉଁ କାଷ୍ଟର ବ୍ଲଡ଼, ଆମ କାଷ୍ଟର ବ୍ଲଡ଼ ହେଲେ ନେବୁ, ନହେଲେ ତାକୁ ଫୋପାଡ଼ି ଦେବୁ? ଏଗୁଡ଼ା କେବେ ଚିନ୍ତା କରୁଛ କି? କରୁନ ନା। ଯେଉଁଠି କିଛି କରୁନ, ତାହେଲେ ସମାଜରେ ଏତେ ପ୍ରହସନ କାହିଁକି କରୁଛ? ମ୍ୟାରେଜ୍ ଟାଇମ୍ରେ ଏତେ ପ୍ରହସନ କାହିଁକି କରୁଛ?
ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି।
ଏମାନେ ବା ଛୋଟ ଜାତିର ଲୋକ।
ଆଉ ଗୋଟେ ବଡ଼ କଥା ହେଉଛି, ଗୋଟେ ମଣିଷକୁ ତା କର୍ମ ହିସାବରେ ଚିହ୍ନାଯାଏ, ତା ଜାତି ଧର୍ମ ବର୍ଣ୍ଣ ହିସାବରେ ଚିହ୍ନାଯାଏନି। ତୁମେ ଯଦି ବଡ଼ ଜାତି ଛୋଟ ଜାତି ସେମିତି ଦେଖିବ, ଆମ ଦେଶର ରାଷ୍ଟ୍ରପତି ଯିଏ ଦ୍ରୌପଦୀ ମୁର୍ମୁ ମ୍ୟାମ୍, ସେ ଗୋଟେ ବଡ଼ ଜାତିର ମଣିଷ ନଥିଲେ, ହେଲେ ସିଏ ଆଜି ଦେଶର ରାଷ୍ଟ୍ରପତି। ଆଉ ଯେଉଁମାନେ ନିଜକୁ ଭାବୁଛୁ ଆମେ ଗୋଟେ ବଡ଼ ଜାତି, ଦେଖିବା ତାଙ୍କ ସାଙ୍ଗରେ ଯାଇ କଥା ହେଲ, ତୁମର ଓକାତ ବି ନାହିଁ କଥା ହେବାର, କି ଏ ଜନ୍ମରେ କଥା ବି ହେଇପାରିବନି। ଅଲଗା ଦେଶମାନେ ଏତେ ଡେଭଲପ୍ କରିଗଲା ବେଳେ, ତାଙ୍କ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କରିଗଲା ବେଳେ, ଆମେମାନେ କ'ଣ ପାଇଁ ପଛରେ ଅଛନ୍ତି? କାହିଁକିନା ଆମର ସେସବୁ କିଛି ଚିନ୍ତା ନାହିଁ। ଆମେ କେମିତି ଡେଭଲପ୍ କରିବା, ଆମ ଦେଶ କେମିତି ଡେଭଲପ୍ କରିବ, ଆମ ଟେକ୍ନୋଲୋଜି କେମିତି ଡେଭଲପ୍ କରିବ, ଆମର ସେସବୁ ଚିନ୍ତା ନାହିଁ। ଆମର କେଉଁ ଚିନ୍ତା ନା ଆମ ଦେଶରେ ହିନ୍ଦୁ ମୁସଲିମ ଝଗଡ଼ା କରିବା ଆଉ ଜାତି ଛୁଆଁ ଅଛୁଆଁ ଭେଦଭାବ ରଖିବା, ତାହାରି ଉପରେ ହିଁ ଡିସ୍କସନ୍ କରିବା, ଯେଉଁଥିଲାଗି ଆମ ଦେଶ ଆଜି ପଛରେ ଅଛି ଆଉ ଯାହାର ଫାଇଦା ବହୁତ ମାନେ ଉଠାଉଛନ୍ତି। ଯେମିତିକି ଆଜିକାଲି କିଛି ଖ୍ରୀଷ୍ଟିଆନ ମାନେ କ'ଣ କରୁଛନ୍ତି, ଆମର କିଛି ହିନ୍ଦୁର ଗରିବ ଭାଇ ଭଉଣୀମାନଙ୍କୁ, ଗରିବ ଲୋକମାନଙ୍କୁ ସେମାନେ ତାଙ୍କର ପ୍ରଲୋଭନ ଦେଖେଇକି ତାଙ୍କ ଧର୍ମକୁ କନଭର୍ଟ କରିବାକୁ ଟ୍ରାଏ କରୁଛନ୍ତି ଆଉ କରୁଛନ୍ତି ବି। କାହିଁକିନା ସେମାନେ ଜାଣିଛନ୍ତି ଏମାନଙ୍କର ୟୁନିଟି ନାହିଁ, ଏମାନେ ତ ଅଛୁଆଁ ଜାତି କହିକି ଏମାନେ ଛୁଁନାହାନ୍ତି ଦଳିତ ପ୍ରଜାତିର କିଛି ଲୋକମାନଙ୍କୁ। ତ ସେମାନେ କ'ଣ କଲେ, ତାଙ୍କୁ କିଛି ସାହାଯ୍ୟ କରିଦେଲେ, ତାଙ୍କୁ ପ୍ରଲୋଭନ ଦେଖାଇଦେଲେ, ଖ୍ରୀଷ୍ଟିଆନ ଧର୍ମକୁ ସେମାନେ କନଭର୍ଟ ହେଇଯାଉଛନ୍ତି। ମୁଁ ଖାଲି ଭିଡ଼ିଓ ଶେଷରେ ଗୋଟେ କଥା କହିବି, ଯଦି ଆମକୁ ଡେଭଲପ୍ କରିବାର ଅଛି, ଯଦି ଆମ ଭାରତକୁ ଆଗକୁ ନେବାର ଅଛି, ତାହେଲେ ଜାତି ପ୍ରଥା ଛାଡ଼ି ସମସ୍ତେ ମିଶିକି ରହିବାର ଅଛି, ମିଶିକି କାମ କରିବାର ଅଛି, ଆମ ଦେଶକୁ ଆଗକୁ ନେବାର ଅଛି। ଆଉ ଯଦି ସେମିତି ନ ହୁଏ, ଏମିତି ଦିନ ବି ନ ଆସୁ ଯେଉଁଦିନ ଆମ ସନାତନ ଧର୍ମ ବର୍ବାଦ ହେଇଯିବ, ମାଟିରେ ମିଶିଯିବ, ଆମକୁ ଅଲଗା ମାନେ ଆସି ଶାସନ କରିବେ। କାହିଁକିନା ଆମେ ସମସ୍ତେ ମିଶିକି ରହିବାର ଅଛି। କାହିଁକିନା ଆମେ ଜାତି ଧର୍ମ ବର୍ଣ୍ଣ ସର୍ବଶେଷରେ ଆମେ ସମସ୍ତେ ହେଉଛନ୍ତି ଭାରତୀୟ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।